ଅଧାନେ ରହେଲା ଏନ୍ଟିପିସି ଦର୍ଲିପାଲିର ଜନଶୁଣାନୀ କାର୍ଯ୍ୟକ୍ରମ। ଲୁକର ବିରୋଧର ସାଙ୍ଗେ ସ୍ଥାନୀୟ ବିଧାୟକଙ୍କର ଜନଶୁଣାନୀ ବର୍ଜନ ପ୍ରଶାସନ ଆଉ କମ୍ପାନୀ ଲାଗି ବାଧା ସୃଷ୍ଟି କରିଛି। ସିଆଡ଼େ ଜନଶୁଣାନୀର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଉପରେ ଅଛେ, ଏନ୍ତା କହେଲା ଜିଲ୍ଲା ପ୍ରଶାସନ ଆଉ ପରିବେଶ ବିଭାଗ। ଆଜି ଇ ଜନଶୁଣାନୀ ଲାଗି ଏନ୍ଟିପିସି ଦର୍ଲିପାଲି ଆଉ ଜିଲ୍ଲା ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲେ। କିଛି ଅସୁବିଧା ଯେନ୍ତା ନାଇଁ ହେବା, ସେଥିର୍ଲାଗି 20 ପ୍ଲାଟୁନ ପୁଲିସ ଫୋର୍ସ ବି ମୁତୟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କର ଦେଖରେଖ ଥି ସଭା କାମ ମୂଲ ହେଇଥିଲା। ହେଲେ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ କି ଅଞ୍ଚଳନେ ଏନ୍ଟିପିସି ଆଖି ଦିଶବାର ବାଗିର କେନ୍ସି ଉନ୍ନତିମୂଳକ କାମ ନି କରି, ଯେନ୍ତା କି ରୋଡ ରାସ୍ତା, ପାନୀୟ ଜଳ ଆଉ ସ୍ଥାୟୀ ନିଯୁକ୍ତି। ଏନ୍ଟିପିସି ଖାଲି ପ୍ରଦୂଷଣ ବଢ଼େଇ ବଢ଼େଇ ଚାଲିଛେ। ଗୁଟେ ଆଡ଼େ ପ୍ରଦୂଷଣର ଚାପ ଆଉ ଅଲଗା ଆଡ଼େ କମ୍ପାନୀର ସ୍ଥାନୀୟ ଲୋକଙ୍କର ପ୍ରତି ଥିବା ମାରଣ ନୀତି ଲୋକମାନଙ୍କୁ ଅସନ୍ତୋଷର ସ୍ୱାଦ ଦେଇ ଚାଲିଥିବାର ବେଲକେ ଆଜ୍ ସ୍ଥାନୀୟ ବିଧାୟକ ଯୋଗେଶ କୁମାର ସିଂକେ ଅସମ୍ମାନ କରବାରଟା ଲୋକକେ ଆର୍ ଟିକେ ବିଝେଇ ଦେଇଥିଲା। ବିଧାୟକ ସଭା ବର୍ଜନ କରବାର ସାଙ୍ଗେ ସାଙ୍ଗେ କେତେ ଅଞ୍ଚଳବାସୀ ବି ସଭାସ୍ଥଳ ଛାଡ଼ିକରି ପଲେଇ ଯାଇଥିଲେ। ହେଲେ ଇ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଉପରେ ଅଛେ ବୋଲି କହିଥିଲେ ଦୁହିଟା ଜିଲ୍ଲା ପ୍ରଶାସନ ଆଉ ପ୍ରଦୂଷଣ ବିଭାଗ। ସୁନ୍ଦରଗଡ଼ନୁ କାଲୋ ସିଂଙ୍କର ରିପୋର୍ଟ, ଦହନା ଟିଭି।
ଦେଖନ୍ତୁ, ଦୁଃଖର ବିଷୟ, ଆଜ ଯେତିକି ସମସ୍ୟା ଅଛି ସେ ସମସ୍ୟାକେ ସମାଧାନ ନାଇଁ କରିକିଲା ଆଉ ଗୋଟେ ମାଇନ୍ସ ଏକ୍ସଟେନସନ୍, ଆଉ ଗୋଟେ ପ୍ଲାଣ୍ଟ ଏକ୍ସଟେନସନ୍ କରବା ଲାଗି ଯାଉଛୁ। ଆମେ ଆଗରୁ ବି ଜିଲ୍ଲାପାଳକେ ଅନେକ ଥର ଅନୁରୋଧ କରିଥିଲୁ, ଆମର ଆରୋ ପ୍ଲାଣ୍ଟ ଆସପଣ୍ଡ ଯେନ୍ ଅଛେ, ଆସପଣ୍ଡକେ ସିଫ୍ଟ କରାଯାଉ ଦର୍ଲି, ବୋରବୋଗା, ଘଣ୍ଟମାଲ ଏବଂ ଆଲୁପଡ଼ା। ବହୁତ ଦୁଃଖ, ନିୟମ ଅନୁସାରେ ସେଇଟା 500 ମିଟର ଦୂର ହେବା କଥା, କିନ୍ତୁ 100 ମିଟର ଭିତରେ ସେଇଟା ଆପଣମାନେ ଦେଖୁଥିବେ, 100 ମିଟର ଭିନ୍ନ ସେ ଆସପଣ୍ଡ ଅଛେ, ଯଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତାପରେ ନିଯୁକ୍ତି, ଆମର ଲୋକାଲ ପିଲାମାନକେ ନିଯୁକ୍ତି ଦେବାର କଥା, ଲୋକାଲ ପିଲାମାନେ ନିଯୁକ୍ତି ନେଇଯିବାର। ଆଜି ହଜାର ହଜାର ସଂଖ୍ୟାରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍, ଜମି ହରେଇଛନ୍, କିନ୍ତୁ ସେମାନକେ ନିଯୁକ୍ତି ନାଇଁ ମିଲବାର୍। ତ ଏସବୁ ଅନେକ ସମସ୍ୟା ଅଛି ଏନ୍ଟିପିସିରେ। ଆପଣ ପେରିଫେରି ନେଇ ପାଣି ଟିକେ ଦେଇ ନି ପାରବାର୍, ତାପରେ ଲାଇଟ୍ଟେ ନାଇଁ। ତ ଏ ସମସ୍ୟାକେ ଆମେ ବାରମ୍ବାର ଦାବି କରିଛୁଁ, ସେ ତ ସେମାନେ ଅବହେଳା କରିଛନ୍। ତ ଆମେ ଏଇ ଏକ୍ସଟେନସନ୍ ମାଇନ୍ସରେ, ଏ ଏକ୍ସଟେନସନ୍ ପାୱାର ପ୍ଲାଣ୍ଟରେ ଆମେ କାହିଁ ସାମିଲ ହେମୁ ଆଉ କାହିଁ କଷ୍ଟ ପାଇମୁ? ତ ସେଥିର୍ଲାଗି ଆଜି ଆପଣମାନେ ଦୁଃଖର କଥା, ମୁଇଁ ଗୋଟେ ଏମ୍ଏଲ୍ଏ, ପ୍ରୋଟୋକଲ୍ ଅନୁସାରେ ଷ୍ଟେଜ୍ରେ ବସବାର କଥା, ନିୟମ ଅଛି, କିନ୍ତୁ ଆପଣମାନେ ଦେଖୁଥିବେ ସେ ଷ୍ଟେଜ୍ରେ ଏଡିଏମ୍ ଏବଂ ଆର୍ଓ ବସିଛନ୍। ତ ନିଶ୍ଚୟ ଗୋଟେ ଏମ୍ଏଲ୍ଏକେ ଅପମାନ ହେ। ଆଉ ସେଥିର୍ଲାଗି ମୁଇଁ ଇ ଅପମାନ ତଥା ଇ ଅଞ୍ଚଳର ସମସ୍ୟାକେ ସମାଧାନ ହେବାର ଦ୍ୱାରା ମୁଇଁ ଆଜି ଇ ପବ୍ଲିକ୍ ହିୟରିଂ ବୟକଟ୍ କଲି। ସେଥି ଆମର ସମସ୍ତ ଜନସାଧାରଣ ବୟକଟ୍ କରିଛନ୍। ତ ସେମାନେ ଯଦି ପବ୍ଲିକ୍ ହିୟରିଂ କରୁଛନ୍ କରୁନ୍, ଆମର କୌଣସି ଇଏ ନାହିଁ। ଆମେ କିନ୍ତୁ ଏ ମିଟିଂକେ ବୟକଟ୍ କରୁଛୁଁ। ଆଉ ଏଇ କଥା ମୁଇଁ ନିଶ୍ଚୟ ବିଧାନସଭାରେ ଉତ୍ଥାପନ କରିବି। ଏ ସମସ୍ୟା ଯାହା ବି ଅଛେ, ଆଉ 26 ତାରିଖ ବିଧାନସଭା ଏ ସମସ୍ୟାକେ ବିଧାନସଭାରେ ଉତ୍ଥାପନ କରିବି।
ସାର୍, ଆମ ପାଖରେ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଯେ ଆପଣ ବୟକଟ୍ କରିଛନ୍ତି ଏବଂ ଯେଉଁମାନେ ଏଠି ଥିଲେ ପବ୍ଲିକ୍ ସେମାନେ ବୟକଟ୍ କରିଛନ୍ତି, କିନ୍ତୁ ସେମାନେ ଯଦି ରିଜୁଲେସନ୍ ପାସ୍ କରନ୍ତି ଏବଂ କୁହନ୍ତି ଯେ ନାଇଁ, ଆମେ ଏଟାରେ କି ନିଷ୍ପତ୍ତି ନିଆଗଲା, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ବା କେଉଁ କାର୍ଯ୍ୟାନୁଷ୍ଠାନ ନେବେ?
ତା ଦେଖନ୍ତୁ, ସେଟା ତାଙ୍କ ଉପରେ ଯଦି ରହିଲା, ସେଟା ତ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁଁ, ଏଇଟା ଆମେ ବୟକଟ୍ କରୁଛୁଁ। ଆଉ ଯଦି ସେମାନେ ଏ ପବ୍ଲିକ୍ ହିୟରିଂକେ ପାସ୍ କରିବେ, ତାହେଲେ ବିଧାନସଭାରେ ତାଙ୍କର କଥାବାର୍ତ୍ତା ହେବା।
ଧନ୍ୟବାଦ ସାର୍।
ନମସ୍କାର, ମୁଁ ରାବଗା ସରପଞ୍ଚ ଏନ୍ଟିପି।
କ'ଣ ନା ଆପଣ
ମୋ ନାଁ ହେଉଛି ଇନ୍ଦ୍ରମଣି କାଲୋ।
କ'ଣ ହେଇଛି
ସମସ୍ୟା ହେଉଛି ଆମେ ଦର୍ଲିପାଲି ଲାଗିକି 1 କିଲୋମିଟରରେ ଆମର ଜେ ରାବଗା ଗ୍ରାମ ପଞ୍ଚାୟତ ଅଛି, କିନ୍ତୁ 1% ବି ଏନ୍ଟିପିସିର କିଛି ଡେଭଲପ୍ କାମ ହୋଇପାରୁନି। ଯେମିତିକି ରୋଡ଼ ବି କିଛି ଭଲ ନାହିଁ, ପାଣିର ତ ସୁବିଧା ବି ନାହିଁ, ଲାଇନ୍ର ବି କିଛି ସୁବିଧା ନାହିଁ। ଯେହେତୁ ଏନ୍ଟିପିସି ଗୋଟେ ଲାଇନ୍ର କାମ କରୁଛି, ସେଥିପାଇଁ ଆମ ବି ଲାଇନ୍ର କିଛି ସୁବିଧା ହୋଇପାରୁନି। ଲୋକମାନେ ବହୁତ ହଇରାଣ। ବାହାରୁ ଆସିକି ଏଠାରେ 30,000 ଦରମା ପାଉଛନ୍ତି, କିନ୍ତୁ ଆମ ଲୋକାଲ ପିଲା ଏଠି କାମ କରିକି 10,000 ଟଙ୍କା ପାଉଛନ୍ତି। ଲାଜର କଥା।
ଏଇଠି ଗୋଟେ ଆପଣ ହେଲା ଯେ ପରିବେଶ ବିଷୟରେ, ପରିବେଶ ସମ୍ବନ୍ଧୀୟ ଜନଶୁଣାଣି, କିନ୍ତୁ ଆପଣ ରାସ୍ତାଘାଟ କଥା କହୁଛନ୍ତି।
ତାର ଆସ୍ ପଣ୍ଡ ଆମର ଲାଗିକି 5 କିଲୋମିଟର ଦୂର ଅଛି। ଆସ୍ ପଣ୍ଡରୁ ଏତେ ଆସ୍ ବାହାରୁଛି, ଖରା ମାସରେ ଲୋକ ବାହାରି ପାରୁନାହାନ୍ତି ବାହାରକୁ। ବହୁତ ଦୁର୍ଭାଗ୍ୟଜନକ କଥା। ବହୁତ ଆକ୍ସିଡେଣ୍ଟ ହେଉଛି ସେ ଆସ୍ ପାଇଁ। ଟିକେ ଧୋକା ଦେଲେ ଏତେ ଆସ୍ ଉଡ଼ୁଛି, ଲୋକମାନେ ଦେଖି ବି ପାରୁନାହାନ୍ତି।
ବିରୋଧ କରୁଛନ୍ତି।
ଆମେ ତ ବିରୋଧ କରୁଛୁ ଜନଶୁଣାଣୀକୁ। ପ୍ରଥମେ ଆମର ସୁବିଧା କରୁ, ତାପରେ ସେ ତା କାମ କରୁ।